ମାଉସୀଙ୍କ ହାତରେ ଆମେ ଗରମ ଗରମ ଚା ପିଇବା। ତୁ ଚା ପିଇବୁ ପକ୍କା?
ମୁଁ ଚା ପିଇବିନି।
ବଟ୍ ମାଉସୀଙ୍କ ହାତରେ ମୁଁ ଚା ପିଇବି ଡେଫିନେଟଲି। ନଉନୁ ଗୋଟେ ମାଉସୀଙ୍କୁ କହିକି। So hey guys, welcome back my channel. Good morning hello guys. ତ ବର୍ତ୍ତମାନ ବାହାରିଛୁ ଆମେ ଗାଁକୁ। ତ ଗାଁକୁ ମାନେ ଆପଣମାନେ ବ୍ଲଗ୍ରେ ରହିଲେ ଜାଣିପାରିବେ କୋଉଠି। ତ ଚାଲନ୍ତୁ। ଆଲୋ, କିଏ ଆଣିଛି? ମୋ ମାଟା ଆଣିଛି ମୋ ପାଇଁ ଖାଇବା। ମାମା, ତୁ ମୋ ପାଇଁ ଖାଇବା ଆଣିଛୁ? ଦେ ଚକୋଲେଟ୍ ଦେ, ଦେ। ଆରେ ବାह, ଦବୁନି ଚକୋଲେଟ୍ ଦବୁନି ତ? ମାମା ଆମର ଆଣିଛି କ'ଣ ଆମେରିକାନ ସେଉ ଦେଖିକି ପଳେଇଲାଣି। ତ ଆମେରିକାନ ବଚ୍ଚା ପଳେଇଲାଣି ସେଉ ଦେଖିକି। ଏଇ ଆମେରିକାନ ସେଉ ମୋତେ ଲାଗୁଛି କୋଳି ଭଳିଆ। ଗୋଟେ ନେଇଯାଉଛି ମୁଁ, ନେଇଯିବି ସେଉ ଗୋଟେ। ଏ ସେଉର ଷ୍ଟିକର ବି ଲାଗିଛି। ରାଗିବୁନୁ, ତୁ ଖାଇବୁ ର ନବୁ।
ଦେଇଦିଅ ଗୋଟେ।
ତୋ ପାଇଁ ବାସନ କୁସନ ନେବାର ଅଛି? ବାସନ କୁସନ ନେବାର ନାହିଁ, ଚାଲ ଯିବା ଆଗକୁ, ଉପରକୁ ଯିବା ଚାଲ। ଏବେ ବର୍ତ୍ତମାନ ଆସୁ 99କୁ କିଛି ନେବା ପାଇଁ ଆଚାର। ଏବେ ଏଇ ଆଚାର ଯୋଉ ନେଇଥିଲି ପୁରା ମିଠା ଲାଗୁଥିଲା, ବଟ୍ ମିଠା ଲାଗୁଛି ନା, ମିଠା ସ୍ପାଇସି ବାଲା କୋଉଟା ଦେଖିବା, କୋଉଟା? ଏଇ ଆଚାରଟା ନେବା, ସ୍ପାଇସି ଥାଉ। କି ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି ଖାଇବୁ?
ପାମ୍ପୁଡ଼ି।
99 ସୁନପାମ୍ପୁଡ଼ି ଦୁଇଟାକୁ ବଢ଼ିଆ ହେଇଛି। ସୁନପାମ୍ପୁଡ଼ି ତୋ ପାଇଁ ଗୋଟେ ନବୁ, ଆମ ଝିଅ ପାଇଁ ଏଇଟା। ଇଏ ଗୋଟେ ଚେପା ଫେପା ଯୋଉ ଅଛି ଗୋଟେ। ତୁ ଏଇଠି ପଢ଼। କ'ଣ ନେବୁ? ବ୍ୟାଡ଼ମିଣ୍ଟନ। ତ ବ୍ୟାଡ଼ମିଣ୍ଟନ ନେବ 99ର। ଇଏ ବ୍ୟାଡ଼ମିଣ୍ଟନ ଦେଖିଲୁ, ଠିକ୍ ଅଛି। ଏ ଛୋଟ ଛୋଟ ହେଇଯାଉନି?
ଛୋଟ ନାହିଁ ତ, ଏଇଟା ସେଇଠି ଆଉ।
ହଁ,
ଏଇ କଲରଟା ଭଲ ଲାଗୁଛି।
କୋଉଟା ହେଭି ଅଛି ତ ମାରିବା ପାଇଁ? ଛୋଟ ହେଇଯାଉଛି।
ଆଉ ହେବି
ଏ ଛୋଟ ବ୍ୟାଡ଼ମିଣ୍ଟନ ହେଇଯାଉଛି, ଦେଖୁନୁ ଛୋଟଟା। ବର୍ତ୍ତମାନ 99ରୁ କିଣା ସରିଗଲା ଆଚାର, ଏବେ ଯିବା ଘରକୁ। କ'ଣ କହିଲୁ? ହଁ, କୋଉଠି କ'ଣ କହିଲୁ?
କିଛି ନୁହଁ।
40 ଟଙ୍କାର?
କିଣା ହେଇଛି, 100 ଟଙ୍କା ବେପାର କରୁଛି।
ହଁ, ତାଙ୍କ ବେପାର ସେଇଟା, ସେ କ'ଣ କରିବେ?
ଆରେ ମୁଁ କହୁନି, ସେ ଲୋକଟା।
ଓ, ସେ ଲୋକଟା ଆକ୍ଚୁଆଲି କହିଲେ ଏମିତି କଥା। ଆଚ୍ଛା, ମୁଁ ଜାଣିନଥିଲି ତୁ ଏମିତି କହିବୁ ବୋଲି। ଆଚ୍ଛା, ଏମିତି କଥା ତାହେଲେ। ଆଣ୍ଡ ଗାଁକୁ ଯିବା ପାଇଁ ଆମେ ଦୁଇ ଜଣ ପୁରା ରେଡ଼ି ଅଛୁ। ଆଣ୍ଡ କୋଉ ଗାଁକୁ ଆପଣ ବ୍ଲଗ୍ରେ ଥାନ୍ତେ, ସବସ୍କ୍ରାଇବ୍ କାରଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଲାଇକ୍ ଦେବା ଜମା ଭୁଲିବେନି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଗୋଟେ ଏମିତିଆ ଗାଁକୁ ଆସିଛୁ, ଇଏ ତାର ଯିବାକୁ ଜମା ଚାହୁଁ ହିଁ ନାହିଁ କୁଆଡ଼େ ଯିବା ପାଇଁ, ବଟ୍ ବଢ଼ିଆ ଲାଗୁଛି ଗାଁଟା ନା କ'ଣ? ମେରି ଗାଁଟା ନାଁ ହେଉଛି ମତଗଜପୁର, ଯୋଉଟାକି ଆମ କଟକରୁ ଜଷ୍ଟ 5 କିଲୋମିଟର। ଆଣ୍ଡ ଏଇ ଗାଁକୁ ଆସେ ହିଁ ଫିଲ୍ ଲାଗେ ଯେ ଗାଁ ହିଁ ଗାଁ ନା କ'ଣ? ବଟ୍ ଏଇ ଗାଁର ଦେଖିଲେ ଲୋକମାନେ ଏବେ ବି ତାସ ଖେଳୁଛନ୍ତି, ଏବେ ବି ପିଲାମାନେ ଯୋଉ ଖେଳନ୍ତି ବାଡ଼ି ଧରିକି, ଚକା ଧରିକି ଖେଳନ୍ତି। ଆଣ୍ଡ ଏବେ ବି ଗଛରେ ପିଲାମାନେ ଓଳୁଥିଲେ, ସେସବୁ ତାଙ୍କର କଲଚର ସବୁ ଏବେ ବି ଅଛି। ଏବେ ବି ଦେଖିଲି ଏ ଚାଷ ଲଗେଇଛନ୍ତି ନା, କେତେ ବଢ଼ିଆ ଲାଗୁଛି।
ଏବେ ବି ଚାଷ
ଯିଏ କହନ୍ତି ଇଏ ହେଉଛି ଗାଁର ଭ୍ୟୁ ନା, କେତେ ସୁନ୍ଦର ଲାଗୁଛି।
ବାହାରେ ବୁଲିକି ଯାଅ।
ଛେଳି ଦେଖ, ଏବେ ବି ଛେଳି ନେଇକି ଯାଉଛନ୍ତି ରାସ୍ତାରେ। ଛେଳି ତିନିଟା, ଆଙ୍କ ପାଖରେ ଛେଳି ତିନିଟା ଅଛି ଏବେ ବି। ବଟ୍ ଲାଇଫ୍ ମତେ ବାସ୍ ଏଇ ଖୁସି ଦରକାର, ଆଉ କିଛି ନୁହଁ ବାସ୍। ନା ଏଇ ଗାଁ ସୁନସାନ, ମାନେ ଗଛ ଏବେ ମାଙ୍କଡ଼ ବିଲେଇ ଝଗଡ଼ାରେ। ଏଇଟା ଗୋଟେ ବୋଦା ବିଲେଇଟା। ଏବେ ବି ଗାଁ ସୁନସାନ ନା କ'ଣ? ସେ ହାଇ କରୁଛି, ହାଇ କରିଦେ, ହାଇ। ଦେଖି ଲାଜେଇଗଲା, ଆମେ ତାକୁ ବିଚରା ଡିଷ୍ଟର୍ବ କରିଦେଲୁ। ଏବେ ବି ମତେ ସେମିତି ସ୍ମେଲ୍ ହେଉଛି, ଯେମିତି ଗାଁରେ ଗୋଟେ ସ୍ମେଲ୍ ଥାଏ, ମାନେ ଗୋଟେ ଅଲଗା ଫିଲ୍ ଲାଗୁଛି ମତେ, ଯେମିତି ସେଇ ସ୍ମେଲ୍ର ଲାଗେ 4ଟା 5ଟାରେ କେମିତି ହୁଏ। ବଟ୍ ବର୍ତ୍ତମାନ 3ଟା ହେଇଗଲାଣି। ତତେ ଗାଁରେ ଫିଲିଂ କ'ଣ କ'ଣ ଲାଗେ? ମାନେ ଗାଁରେ କ'ଣ କ'ଣ ଦେଖିବା ପସନ୍ଦ କରେ ବେଶୀ? ଗାଁକୁ ଗଲେ କ'ଣ କ'ଣ ବେଶୀ ଦେଖିବା ଇଚ୍ଛା ହୁଏ? ଇଏ ଗାଁରେ ପିଲା ଗାଁରେ ବୁଲିବା ଭଲ ଲାଗେ ଦେଖିବାକୁ ପକ୍କା।
ଗାଁରେ ବୁଲିବା। ହଁ।
ହଁ, ଏବେ ବି ଖୁସି ନା? ଏବେ ବି ସାଇକେଲରେ ପିଲାମାନେ ମୋବାଇଲ ନେଇକି ଯାଉଛନ୍ତି, ମୋବାଇଲ ଧରି, ଯେମିତି ଆପଣମାନଙ୍କୁ ଆମେ ଦେଖାଉଛୁ, ତ ସେମିତି ଆକ୍ଚୁଆଲି ନା କ'ଣ? ଏବେ ବି ନା କ'ଣ? ଏବେ ବି କହୁ କହି ଆମେ ଲାଷ୍ଟ ଗଳି। ଇଏ ଗାଁ ନା କ'ଣ ବି ଦେଖିଲୁ, ଏତେ ସୁନସାନ ସୁନ୍ଦର ଲାଗୁଛି। ମାନେ ଯେତେବେଳେ ଯୋଉ କାଶତଣ୍ଡି ପୂଜା ହୁଏ କେତେବେଳେ କହିଲୁ? ଜାଗର ଦିନ ବହୁତ ବଢିଆ ଲାଗେ ଜାଗାଟା, ବହୁତ ସୁନ୍ଦର ଲାଗେ। ଆଉ ଦୁର୍ଗା ମାଙ୍କ ଯୋଉ ପୂଜା ହୁଏ ସେଇ ସମୟରେ ଏଇଟା ନା କ'ଣ? ଏଇଠି କାଶତଣ୍ଡି ହେଇଛି।
ଏବେ ନାହିଁ ତ।
ଏବେ ବି ସେମିତି ଜାଗା ଅଛି, ଯୋଉ ଗାଁ ଆମେ ଆସିଛୁ ଏବେ ବି ସେମିତି ଅଛି, କିଛି ଚେଞ୍ଜ ହିଁ ହେଇନି। ଏମିତି ଚେଞ୍ଜ ବି କେବେ ହବ ହିଁ ନାହିଁ ଜଣା ପଡୁଛି ନା କ'ଣ? ଏବେ ବି ଛୋଟ ଛୁଆ ଗାଡି ଚଲେଇକି ତାଙ୍କ ପ୍ୟାରେଣ୍ଟସକୁ ନେଇକି ହିଁ ଯାଉଛନ୍ତି ନା କ'ଣ? ଦେଖିଲୁ କୋଉଠି? ଆଉ ସେଇଠି, ହଁ, ବଢିଆ ଲାଗୁଛି। ଏବେ ବି ଲୋକମାନେ ସେମିତି କ୍ଷୀର ବେପାର କରନ୍ତି ଆଣ୍ଡ ଖାଇବା ଜିନିଷ ନେଇକି ଯାଆନ୍ତି। ଦେଖିବେ ଆପଣମାନେ, ଏ ଦେଖନ୍ତୁ, ଦେଖିଲେ ମୁଁ କହୁଥିଲି ନା, ଏବେ ବି। ବଟ୍ ସିଏ ବି ତାଙ୍କ ସହିତ ଫୋନରେ। ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ, ଏବେ ବି ସେମିତି ଧାନ ଗଛ ସବୁ ପାଚିଗଲାଣି। ଆପଣ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ସି।
ବଟ୍ ଏଇ ରାସ୍ତାରେ ଆଇଲା ବେଳେ କିଛି ଜନ୍ତୁ ତା ଭାରି ଡର ଲାଗିବ, ଆଉ କିଛି ନୁହଁ, ଆଉ କିଛି ବି ନୁହଁ ନା କ'ଣ? ଚାଲ ଯିବା ଏବେ ଆମେ ଆଗକୁ, ଆପଣମାନଙ୍କୁ ଦେଖିବୁ କ'ଣ ହଉଛି ବ୍ଲଗ୍ରେ। ଏବେ ବର୍ତ୍ତମାନ ଆମେ ସିଦ୍ଧେଶ୍ୱର ମନ୍ଦିର ପାଖାପାଖି ଅଛୁ। ଏଇଟା କି ମନ୍ଦିର ମନେ ପଡ଼ୁନି, ବଟ୍ ହଁ, ଲୋକମାନେ ଆଗେ ପାଖାପାଖି କ'ଣ ହୁଏ ନା ଡଙ୍ଗାରେ ଯିବା ପାଇଁ ବହୁତ ଯିବା ଆସିବା କରନ୍ତି, ବଟ୍ ଏବେ ବି ଆମର ସରକାର ତରଫରୁ ପୋଲ ହେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି ସି। ତ ବହୁତ ଲୋକ ହଇରାଣ ହେଉଥିବେ ନିଶ୍ଚିତ, ତ ସେଥିପାଇଁ ପୋଲ ହେଇଗଲାଣି, 2 ବର୍ଷ ହେଲାଣି ନୂଆ ପୋଲଟା ଏଇଟା। ତ ଚାଲନ୍ତୁ ଆଗକୁ କ'ଣ ହେଉଛି।
ଏବେ ବି ଚା ଖାଉଛି।
ମଉସା ଏବେ ବି 4ଟା ହେଲେ ଚା ପିଅନ୍ତି ନା କ'ଣ? ତ ମଉସା ପିଉଛନ୍ତି ଚା ଏଠି। ତ ଇଏ ତ ଦେଖିପାରୁଛନ୍ତି ରାସ୍ତା କେତେ ସୁନ୍ଦର ଫାଇନ୍ ହେଇଛି। ଇଏ ହେଉଛି ପରମେଶ୍ୱର ଠାକୁରଙ୍କ ଘର ପାଖରେ। ତ ବର୍ତ୍ତମାନ ଆମେ ପରମେଶ୍ୱର ପାଖରେ ଆସିଯାଇଛୁ। ଆପଣମାନେ ଗାଁର ଯେହେତୁ ଭ୍ୟୁ ବହୁତ ସୁନ୍ଦର ହେଇଯାଇଛି, ରାସ୍ତା ତ ବହୁତ କ୍ଲିୟର ହେଇଯାଇଛି। Thank you, thank you so much Naveen Patnaik sir and ତା ସହିତ ମୋହନ ମାଝୀ ସାର୍, କାହିଁକିନା ରାସ୍ତା ପୁରା କ୍ଲିୟର କରିଦେଇଛନ୍ତି। ବହୁତ ହି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା ଯିବା ପାଇଁ ଲୋକମାନେ। ସେତେବେଳେ ତ ଆମେ ଯେଉଁ 2 ବର୍ଷ ତଳେ ଆସିଥିଲି ପରମେଶ୍ୱର ଠାକୁର ପାଖରେ, ରାସ୍ତା ଠିକ୍ ନଥିଲା। ଇଏ ହେଉଛନ୍ତି ପରମେଶ୍ୱର ଠାକୁର ମନ୍ଦିର ନା, ଦେଖିଲୁ, ଦେଖିପାରୁଛୁ ତ? ଇଏ ବଢ଼ିଆ ଲାଗୁଛନ୍ତି। ଓମ୍ ନମଃ ଶିବାୟ। ଜାଗରରେ ପରମେଶ୍ୱର ଠାକୁରଙ୍କ ପାଖକୁ ଆସିବି ନା, ବହୁତ ଭିଡ଼ ହେଇଥାଏ, ବହୁତ ଭିଡ଼ ଥାଏ। ଏବେ ଫାଙ୍କା ଲାଗୁଛି, ଏବେ ବର୍ତ୍ତମାନ କିଛି ନାହିଁ, ତ ସେଇଥିପାଇଁ ଏବେ ବର୍ତ୍ତମାନ ଆମେ ଗାଁ ଭିତରୁ ଦେଇକି ଯିବା। ତ ଚାଲ, ଆମେ ରାସ୍ତା ଭୁଲିଗଲୁ ଯିବାକୁ ପଡ଼େ ପଡ଼େ। ଆକ୍ଚୁଆଲି ରାସ୍ତା ସେଇପଟେ ଥିଲା, ତ ଏବେ ବି ଆମେ ରାସ୍ତା ଭୁଲିଗଲୁ। ମୁଁ ବି ଭୁଲ କଲି, ଆକ୍ଚୁଆଲି ସେପଟେ ଯିବାର ନଥିଲା ଆମକୁ ଏଇପଟେ ଯିବାର ଅଛି, ଏଇପଟେ ଯିବାର ଥିଲା। ମୁଁ ସେଇଆ ଭାବୁଛି, ମୁଁ ସେପଟେ ପଶିଲି ଭାବି କେମିତି ଆଉ। ବଟ୍ ବର୍ତ୍ତମାନ ଏବେ ଆମେ ରାସ୍ତା ଭୁଲି ଯାଇଛୁ। ଲୋକଙ୍କୁ, ଗାଁ ଲୋକଙ୍କୁ ପଚାରି ପଚାରି ଯିବାର ପଡୁଛି। ଦେଖାଯାଉ ରାସ୍ତା ପାଉଛୁ ନା ନାହିଁ। ବଟ୍ ଲୋକ ଗୁଡ଼ା ବହୁତ କାଇଣ୍ଡ, ଏଇଥିପାଇଁ ସେମାନେ ରାସ୍ତା ଆମକୁ ଦେଖେଇଲେ ନା କ'ଣ? ଏବେ ଯିବା ଆମେ ଗାଁ ଦେଇକି ଯୋଉ ପଟେ ବାହାରିବା। ଏଇପଟେ ରାସ୍ତା, ଏଇ ଯୋଉ ରାସ୍ତାଟା ମୁଁ ଆସିଥିଲି, ବଟ୍ ମୋର ଏତେ ଖ୍ୟାଲ ନାହିଁ, ଭୁଲିଗଲେଣି। ଏବେ ବି ଆମେ ରାସ୍ତା ଭୁଲିଗଲୁଣୁ, ବଟ୍ ବୁଲି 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 ଆମେ ପଚାରି ପଚାରି ଲୋକଙ୍କୁ ଯାଉଛୁ। ତ ଏଇ ସେଇ ଓଉ ଗଛ, ହଁ, ଏଇ ବାଟ ଦେଇକି ଯିବାର ଅଛି ଆମକୁ। ବଟ୍ ଏପଟେ ଆମେ ଏପଟେ ଦେଇକି ଯିବା। ଏବେ ବାହାରିବା ଆମେ ମା ତାରିଣୀଙ୍କ ମନ୍ଦିର ପାଖାପାଖି, ବଟ୍ ଏପଟେ ଦେଇକି ଯିବାର ଅଛି। ଏବେ ବର୍ତ୍ତମାନ ଆମେ ଗାଁ ଭିତରେ ପଚାରି ପଚାରି ଆମେ ଜଷ୍ଟ ରୋଡରୁ ବାହାରିଗଲୁ। ରୋଡଟା ଆପଣମାନେ ଦେଖିଥିବେ ଫାଇନ୍ ଅଛି। ଆଣ୍ଡ ଏବେ ଧାନ ଚାଷ ଆରମ୍ଭ ହେଇଗଲାଣି ନା, ଧାନ ଶୋଇଗଲାଣି, ବଟ୍ ରାସ୍ତା ପ୍ଲେନ୍ ଅଛି। କଣ ଧାନ କାଟିବା ବେଳକୁ ତୁ ଯିବୁ ଧାନ କାଟିବାକୁ? ଯୋଉମାନେ ଧାନ କାଟିବା ପାଇଁ ଯାହାର ବିଲ ଅଛି, କଣ୍ଟାକ୍ଟ କରନ୍ତୁ ଆଣ୍ଡ କମେଣ୍ଟ ମାଧ୍ୟମରେ ଦିଅନ୍ତୁ କଣ୍ଟାକ୍ଟ ନମ୍ବର। ଇଏ ଯିବ ଧାନ କାଟିବା ପାଇଁ। ଆଉ ଧାନ କାଟିଲା ଯଦି ପାରିବେ, ପର ଡେ ସେଇ ହିସାବରେ ନଉଛି 20,000 ଟଙ୍କା ନା କ'ଣ? 20,000 ଟଙ୍କା ହେଲେ ସେ ଧାନ କାଟିବାକୁ ଯିବ ନା କ'ଣ କହୁଛୁ? ହଁ,
ସେ କଟା କାଟିବ କହିବ କାଟିବା ଦରକାର ନାହିଁ।
କହିବ ଧାନ କାଟିବା ଦରକାର ନାହିଁ। ଏଇଟା କି ଗାଁଟା ଗୋଟେ ଅଛି ନା, ଗୋଟେ ଗାଁଟା ଅଛି, ଗାଁଟା ନା ଜଣା ପଡୁନି। ଧାନ କାଟିବା ଲୋକ ସେ କହିବେ, ଭାଇ ଧାନ କାଟିବା ଦରକାର ନାହିଁ, ତୁ ଘରକୁ ପଳା, ମୁଁ 20,000 ଟଙ୍କା ଦବାର ଦରକାର ନାହିଁ। ତୁ କ'ଣ କହିବୁ? ତୁ ଡିସକାଉଣ୍ଟ କରିଦେବୁ, 5,000 ଡିସକାଉଣ୍ଟ କରିଦେବୁ। କହ ଛାଡ଼, ତମର ନାହିଁ ଆମର ନାହିଁ, ଆଉ 5,000 ଟଙ୍କା ମୁଁ ଡିସକାଉଣ୍ଟ କରିଦେବି। କ'ଣ କହୁଛୁ? ଦବୁ ନା ନାଇଁ? ଫ୍ରିରେ କାଟିବୁ ନା ନାଇଁ? ଫ୍ରିରେ କାଟିବୁ ତାହେଲେ? ଫ୍ରିରେ କରିବ? ଇମ୍ପସିବଲ। ଇଏ ଫ୍ରିରେ କରିବ? ଇଏ ପାଗଳ, ଇଏ କେବେ ଫ୍ରିରେ କରିବ ଆପଣ ଲାଗୁଛି? କଣ୍ଢେଇ ଯାଇଛି ଏଇଠି ବିନ୍ ଆଣିବା ପାଇଁ। ବିନ୍ ମାନେ ହାୱା। ସେ ଯାଇଛି ବିନ୍କୁ ପଚାରିବା ପାଇଁ। ବିନ୍ର ରେଟ୍ ହେଉଛି 50 ଟଙ୍କା। ଏଇଥିପାଇଁ ଗାଁରେ ବିନ୍ଟା ଭଲ। ମାଉସୀଙ୍କ ହାତରେ ଆମେ ଗରମ ଗରମ ଚା ପିଇବା। ତୁ ଚା ପିଇବୁ ପକ୍କା? ବଟ୍ ମାଉସୀଙ୍କ ହାତରେ ମୁଁ ଚା ପିଇବି ଡେଫିନେଟଲି। ନଉନୁ ଗୋଟେ ମାଉସୀଙ୍କୁ କହିକି। ତ ଯେଉଁମାନେ ମତକ ସ୍କୁଲ ପାଖରୁ ଆସିବାର ଅଛି, ତ ଏଇ ଷ୍ଟେସନ ପାଖରୁ ଆସିଲା
ଆଉ ଗୋଟେ ନେବ ଏପଟେ ଆସୁନାହାନ୍ତି।
ମୁଁ ଗୋଟେ
କଣ ସେପଟେ ଢାଳି ଦେବେ କାଳେ, ସେଟା ଢାଳି ହେଇଯିବ ଏପଟେ। ଆଉ ଗୋଟେ ନେବେ।
ସିଏ ପିଇବନି। ପିଇବୁ ତୁ? ପିଇବୁନୁ? ହଁ, 3ଟା ବେଳେ, ବଟ୍ ମୁଁ ପିଇବି।
3ଟା ବେଳେ ଚା।
ଟ୍ରାଏ, ଟେଷ୍ଟ ଗୁଡ୍। ଓହୋ,
କାଲିଠୁ ପରଦିନ ଅପରଦିନଠୁ ଛାଡ଼ିଛି ସଞ୍ଜ ଟିକେ ଛାଡ଼ି ଦେଇଛି ଆଜି ଆଉ କାଲି।
ପିଇବୁ? ଏବେ ବର୍ତ୍ତମାନ ଟ୍ରେନ୍ ଏବେ ବି ଗାଁରେ ବି ଦେଖେଇଦେଉଛି ଆପଣମାନଙ୍କୁ। ଏଇ ଗାଈ ଆମକୁ ସାଇଡ୍ ଦେଇଦିଅ। ଚଲ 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 ଚଲ। ଆଜି ବି ରାସ୍ତାରେ ଗାଈ ଗୁଡ଼ା ହଇରାଣ କରୁଛନ୍ତି, କଣ କହିବ?